ଧାମନଗରରେ ବଢୁଛି ରାଜନୈତିକ ପାରା। ବିଜେଡି ଜାରି କଲା 40 ଜଣିଆ ତାରକା ପ୍ରଚାରକ ତାଲିକା। ମଇଦାନକୁ ଓହ୍ଲାଇବେ ବିଜେଡି ଏକ ନମ୍ବର ତାରକା କ୍ୟାମ୍ପେନର ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 8 ମନ୍ତ୍ରୀ ରହିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼ାଇ, ଅଶ୍ୱିନୀ ପାତ୍ର ଓ ରାଜେନ୍ଦ୍ର ଢୋଲକିଆ ଧାମନଗର ପାଇଁ କରିବେ କ୍ୟାମ୍ପେନିଂ। ଗତକାଲି ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଦଳ କିପରି ବଡ଼ ବ୍ୟବଧାନରେ ବିଜୟୀ ହେବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 25,000ରୁ ଅଧିକ ଭୋଟରେ ଜିତିବାକୁ ହୋଇଛି ବ୍ଲୁପ୍ରିଣ୍ଟ। ଘରକୁ ଘର ବୁଲି ଭୋଟ ମାଗିବେ ବିଜେଡି ନେତା ଓ କର୍ମୀ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିକାଶ ସମ୍ପର୍କରେ କହି ଭୋଟ ମାଗିବ ବିଜେଡି। ଏପଟେ ମଇଦାନରେ ପ୍ରଚାର ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ସେହିପରି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଧରିବେ ପ୍ରଚାର ମଙ୍ଗ। ସେପଟେ କଂଗ୍ରେସ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବେ ପ୍ରଭାରୀ ଚେଲା କୁମାର। ସାଂସଦ ସପ୍ତଗିରି ଉଲ୍ଲାକା କରିବେ ପ୍ରଚାର। କଂଗ୍ରେସର 7 ଜଣ ବିଧାୟକ ଧରିବେ ପ୍ରଚାର ମଙ୍ଗ। ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ଅଧିରାଜ ପାଣିଗ୍ରାହୀ, ରାଜନ ଏକ୍କା, ସୁର ରାଉତରାୟ। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି କଟକ ବିଧାୟକ, ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବିବାଦରେ ଫସିଥିବାରୁ ଏଆଇସିସି ପକ୍ଷରୁ ପ୍ରକାଶ ପ୍ରଚାରକ ତାଲିକାରେ ନାହିଁ ମୋକିମଙ୍କ ନାଁ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଆସନ୍ତା 17। ଏହାପରେ ସ୍ପଷ୍ଟ ହେବ ମଇଦାନରେ କେତେ ପ୍ରାର୍ଥୀ ରହିଲେ। ନଭେମ୍ବର 3ରେ ନିର୍ବାଚନ ଓ ନଭେମ୍ବର 6ରେ ଭୋଟ ଗଣତି। ଏପଟେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସର୍ବଦଳୀୟ ବୈଠକ ତାଙ୍କର ଶେଷ ହୋଇଛି।
ଇଲେକ୍ସନ୍ ଛୋଟ ହଉ କି ବଡ଼ ହଉ, ପଞ୍ଚାୟତ ହଉ କି ଅର୍ବାନ ହଉ କି କୋଅପରେଟିଭ୍ ହଉ କି ଯେକୌଣସି ଇଲେକ୍ସନ୍ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନକୁ ଆମେ ହେଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବା।
ଧାମନଗର ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା, ମୁରବୀମାନେ ଏ ଜନସମୁଦ୍ର ଯିଏ ଦେଖିବ ସେ ଜାଣିପାରିଛନ୍ତି, କାଲି ପ୍ରମାଣିତ କରିଦେଇଛନ୍ତି ଏ କେତେ ଭଲ ପାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ତାଙ୍କର ସମର୍ଥନ ଜଣାଇବା ପାଇଁ କାଲି ଧାମନଗରବାସୀ କାଲି ଆସିକି ବିଶାଳ ଶୋଭାଯାତ୍ରାରେ ନୋମିନେସନ ରାଲିରେ ସାମିଲ ହେଇଛନ୍ତି। ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଧାମନଗର ନିର୍ବାଚନ ଏଥର ଏକପାଖିଆ ନିର୍ବାଚନ, ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ ଏକତ୍ରିତ ହେଇକି କାଲି ସମସ୍ତେ ପ୍ରମାଣ କରିଦେଇଛନ୍ତି।
ଏଇଟା ଗୋଟେ ବଡ଼ ବାର୍ତ୍ତା ମହିଳାମାନଙ୍କୁ ଯୋଡ଼ିବାରେ, ବିକାଶରେ। ଏଇ ବାର୍ତ୍ତା ଧାମନଗର ଫଳାଫଳ ଆଉ ଗୋଟେ ବାର୍ତ୍ତା ମଧ୍ୟ ତାକୁ ଦେବ, ଏଥିରେ ସନ୍ଦେହର କୌଣସି ଅବକାଶ। ମୁଁ ଗ୍ରାଉଣ୍ଡ ରିଆଲିଟି କଥା ଦେଖୁଛି, ମୁଁ ତ କାମ କରୁଥିଲି, ମୁଁ ଏ 3-4 ଦିନ ତଳେ ଯାଇଥିଲି, ଫେରିଛି। ପ୍ରକୃତରେ ଏ ବାର୍ତ୍ତା ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଗୋଟେ ବଡ଼ ବାର୍ତ୍ତା ଦେଉଛି ଏବଂ ଧାମନଗରରେ ମଧ୍ୟ ସବୁ ସ୍ତରର ଲୋକ ଏ ପ୍ରାର୍ଥିନୀକି ଆକ୍ସେପ୍ଟ କରୁଛନ୍ତି। ଏଠି ବି ସେମିତି ଗୋଟେ ରେକର୍ଡ଼ କରିବ ନିଶ୍ଚିତ। ମୁଁ ଏକ୍ଜାକ୍ଟ ଫିଗର କହିବିନି ଆପଣଙ୍କୁ, କିନ୍ତୁ ଆମର ଯାହା ଆକଳନ, ଲୋକଙ୍କର ଯାହା ସମର୍ଥନ, ଏଇଟା ଗୋଟେ ବଡ଼ ସଫଳତା ଭିତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟର ଗ୍ୟାପ୍ ଦେବେ, ନେବେ, ସମର୍ଥନ ପାଇବେ।